କାଦ ପାଣିରେ ଟେକି ଟେକି ନେଇକି ଟେକି ଟେକି ଆଣିବୁ। କ'ଣ ରୋଗ ବ୍ୟାଧି ହେଲେ ବହୁତ କଷ୍ଟକର ଆଣିବୁ। ମାନେ ଆମର ବାପ ଅମଳ, ବୁଢ଼ା ଅମଳରୁ ଆମେ ଦେଖି ଆସୁଛୁ ଏଇ ରକମ। ସେ କାଦ ପାଣିର ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉଛୁ, ଇଏ କରୁଛୁ, ସେ କରୁଛୁ। କାଦ ପାଣିର ସାଇକେଲ ଗୋଟେ ନେଇପାରିବୁନି।
ଆଚ୍ଛା, ଆପଣଙ୍କର ବାହାଘର ହେଇଥିଲା ନା? ବାହାଘର ହେଇଛି ନା?
ହୁଁ।
ପିଲା ଛୁଆ ଅଛନ୍ତି ନା?
ହୁଁ।
ଆଚ୍ଛା, ବାହାଘର ଯେତେବେଳେ ହବାକୁ ଯାଇଥିଲେ, କେମିତି ଯାଇଥିଲେ ଆପଣ?
ବହୁତ କଷ୍ଟ, ଟେକି ନେଇଥିଲେ କାଦରେ ପୁରା, ମୋତେ କାନ୍ଧରେ ବସେଇ ନେଇଥିଲେ ଏଠୁ।
ଆସିଲା ବେଳେ ବୋହୂକୁ କେମିତି ନେଇକି ଆସିଲେ?
ସେ ବି ଟେକି ଦିନିକି ଆଇଲେ, ହାତରେ କୋଳରେ ଦିନିକି। କ'ଣ କରିବୁ, କାଦର ଚତୁର୍ମାସର ଅଷାଢ଼ ମାସର କେମିତି ଦିନିକି ଆସିବୁ? ଆଉ ଟେକି ଦିନିକି ଆସନ୍ତି ବୋଉକୁ ଧରିକି, ଯିଏ ଦିଅର ମାନେ ଅଛନ୍ତି।
ଠିକ ଅଷାଢ଼ ମାସରେ ହିଁ ବାହାଘର ହେଇଥିଲା?
ଅଷାଢ଼ ମାସ ବାହାଘର ହେଇଲା। ଏଇରକମ ବହୁତ କଷ୍ଟ ଦିନିକି ଆସୁ, ଆଉ କ'ଣ କରିବୁ?
ସରକାର ଭାଙ୍ଗିବେ ଦାସ ସାହି ରାସ୍ତା। ପରିବାର ପ୍ରତି ପସନ୍ଦରେ ହୀନସ୍ତା ହେବା ନେଇ ସାହିବାସୀଙ୍କ ମୁଣ୍ଡରେ ଚିନ୍ତା। ସେ ଗୋଟିଏ ରାସ୍ତାରେ ତିନି ପୁରୁଷ ଧରି ମୁଳିସିଂ ପଞ୍ଚାୟତର ଦାସ ସାହିର ଶତାଧିକ ଆବାଳ ବୃଦ୍ଧ ବନିତା ନିର୍ଭରଶୀଳ। ଜୀବନ ଜୀବିକା ସହିତ ବିବାହ ବ୍ରତରେ ଡାକ୍ତରଖାନାଠାରୁ ଭତ୍ତା ରାସନ ଆଣିବା ପର୍ଯ୍ୟନ୍ତ ସେଇ ଗୋଟିଏ ହିଁ ରାସ୍ତା, ନାହିଁ ଅନ୍ୟ କେଉଁ ପନ୍ଥା। ରାସ୍ତାର ଉଭୟ ପାର୍ଶ୍ୱରେ ସୁଭାଷ ମହାପାତ୍ରଙ୍କର ପୈତୃକ ସମ୍ପତ୍ତି ଥିବାବେଳେ ରାଜନୈତିକ କାରଣ ଅବା ବ୍ୟକ୍ତିଗତ ଆକ୍ରୋଶ କିଏ କହିବ? ହେଲେ ଉଚ୍ଛନ୍ନ ହେଇଯିବେ 10ରୁ ଉର୍ଦ୍ଧ୍ୱ ପରିବାର। ୟାନି ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ।
ଦର୍ଶକ ବନ୍ଧୁ, ଏଇ ଯେଉଁ ଶୀତୁଆ ସନ୍ଧ୍ୟାରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଭାରତ ନ୍ୟୁଜ୍। ଭାରତ ନ୍ୟୁଜ୍ ଆଜି ଆସି ପହଞ୍ଚିଛି ମୁଳିସିଂ ପଞ୍ଚାୟତ ଏବଂ ମୁଳିସିଂ ଗ୍ରାମର ଦାସ ସାହି, ମାନେ 4 ନମ୍ବର ୱାର୍ଡ଼ରେ। ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଏକ ସରୁଆ ସଂକୀର୍ଣ୍ଣ ରାସ୍ତାଟିଏ ଯାଇଛି, ମାନେ ସାମାନ୍ୟ ଉଚ୍ଚତା ରହିଛି ବିଲଠାରୁ ଏବଂ ଯେଉଁ ପ୍ରତିକ୍ରିୟା ମିଳିଛି ଗ୍ରାମବାସୀମାନଙ୍କ ଠାରୁ, ଏହା 7 ପୁରୁଷ ଧରି ରହିଛି। ଏଇ ଯେଉଁ 7 ପୁରୁଷ ଧରି ରହିଛି ଏ ରାସ୍ତାଟି, ବର୍ତ୍ତମାନ କ'ଣ ହେଇଛି ନା ଏହାକୁ ଅର୍ଡ଼ର ଦେଇଛନ୍ତି ଡିମୋଲିସ୍ କରିଦେବା ପାଇଁ, ମାନେ ଭାଙ୍ଗିଦେବା ପାଇଁ। ମାନେ କଲେକ୍ଟରଙ୍କ ମତରେ ଇଏ ହେଉଛି 2ଟା ରାସ୍ତା ଅଛି, କିନ୍ତୁ ଗାଁ ଲୋକ କହିବା ଅନୁସାରେ ଏଠି ଗୋଟିଏ ମାତ୍ର ରାସ୍ତା। ଏଇ ରାସ୍ତାରେ ହିଁ 100 ଜଣ ଲୋକ ବା 10ରୁ ଅଧିକ ପରିବାର ଏଇ ଉପରେ ଜୀବନ ଜୀବିକା ଏବଂ ଜୀବନ ନିର୍ଭରଶୀଳ ହୋଇଥାଏ। ମୁଁ କ୍ୟାମେରାମ୍ୟାନକୁ ଟିକେ ଆମ ସହିତ ଆସିବା ପାଇଁ ମଧ୍ୟ କହିବି। ମୁଁ ଧୀରେ ଧୀରେ ଆଗକୁ ବଢ଼ୁଥିବି ଏବଂ ସେ ଏଇ ନଜାରା ଦେଖାଉଥିବେ ଯେ କିଭଳି ଭାବରେ ଏ ରାସ୍ତା ରହିଛି। ଆପଣମାନେ ଦେଖିପାରୁଥିବେ ଯେ ବର୍ଷା ଦିନେ କିଭଳିଆ ପରିସ୍ଥିତି ହେଉଥିବ। ସାମାନ୍ୟ ଉଚ୍ଚତା ମାତ୍ର ରହିଛି ବିଲଠାରୁ, ମାତ୍ର 6 ଇଞ୍ଚରୁ 8 ଇଞ୍ଚ ମଧ୍ୟରେ ଉଚ୍ଚତା ରହିଛି, ଯାହାକି ବର୍ଷା ଦିନ ନିଶ୍ଚିତ ଭାବରେ ଯେଉଁ ପାଣି ଆସୁଥିବ, ନିଶ୍ଚିତ ଭାବରେ ବୁଡ଼ି ଯାଉଥିବ। ଏବଂ ସେ ଯେଉଁ ଭଉଣୀମାନେ କଥା କହୁଥିଲେ, ଭାଉଜମାନେ କଥା କହୁଥିଲେ ବା ମା ମାଉସୀମାନେ ଯେଉଁ କହୁଥିଲେ ଯେ ଏହା ନିଶ୍ଚିତ ଭାବରେ ସତ୍ୟ ହୋଇଥିବ, ଆଣ୍ଠୁଏ ଆଣ୍ଠୁଏ ପାଣିରେ ନିଶ୍ଚିତ ଭାବରେ ପିଲାମାନଙ୍କୁ ସେ ସ୍କୁଲକୁ ନେଇକି ଯାଉଥିବେ ଏବଂ ସେ ସ୍କୁଲକୁ ଯିବାବେଳେ ମଧ୍ୟ କାଦରେ ପଡ଼ି ସଡ଼ସଡ଼ ହେଉଥିବେ। ଏବଂ ଏହା ମଧ୍ୟ ସତ୍ୟ ହୋଇଥିବ ଯେ 108 ଆମ୍ବୁଲାନ୍ସ କେବେ ବି ଆ ମଧ୍ୟକୁ ପ୍ରବେଶ କରିପାରୁନଥିବ, ଯେଉଁଥିପାଇଁ କି ଅନ୍ତଃସତ୍ତ୍ୱା ମାଆମାନେ ନିଶ୍ଚିତ ଭାବରେ ପ୍ରସବକାଳୀନ ଯନ୍ତ୍ରଣା ତାଙ୍କର ଅଧିକ ବଢ଼ୁଥିବ। ଆହୁରି କହୁଥିଲେ ଯେ କିଛି ମଉସା ମାଉସୀ ଯେଉଁମାନେ ଭତ୍ତା ମଧ୍ୟ ଆଣିବାକୁ ଯାଉଛନ୍ତି ଏବଂ ରୋଗିଣା ଅଛନ୍ତି, ସେମାନେ ମଧ୍ୟ ଡାକ୍ତରଖାନାକୁ ଠିକ୍ ଭାବରେ ଔଷଧ ଆଣିବା ପାଇଁ ଯାଇପାରୁନାହାନ୍ତି। ଆମେ ପୁଣି ଯିବା ଭିତରକୁ ଏବଂ ସେଇ ଦାସସାହି ମଧ୍ୟରେ ରହିକି ଆମେ ସେମାନଙ୍କର ପ୍ରତିକ୍ରିୟା ନେବା, ସେ ମଉସା ଆଉ ମାଉସୀମାନେ କିଭଳି ଭାବରେ ଯାଉଛନ୍ତି, ଯାତାୟାତ କରୁଛନ୍ତି, ପିଲାମାନେ କିଭଳି ଭାବରେ ସ୍କୁଲକୁ ଯାଉଛନ୍ତି, କିଭଳି ଭାବରେ ପାଠ ପଢ଼ୁଛନ୍ତି ଏବଂ କିଭଳି ଭାବରେ ତାଙ୍କର ଜୀବନ ଜୀବିକା ନିର୍ଭର କରିବା ପାଇଁ ଯେ ସେମାନେ ଏଇ ରାସ୍ତାକୁ ମାନେ ନିଜର ଜୀବନ ଲାଇଫ୍ ଲାଇନ୍ ବୋଲି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ସେ ଲାଇଫ୍ ଲାଇନ୍କୁ ବର୍ତ୍ତମାନ ସରକାର ଭାଙ୍ଗିଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତାକୁ ମିଟାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ବର୍ଷା ଦିନରେ ସେମାନଙ୍କର ଯେଉଁ ଗାଡ଼ି ରଖିଛନ୍ତି, 7 8ଟି ଗାଡ଼ି, ସେମାନେ ବାଧ୍ୟ ହୋଇକି ସେ ରାସ୍ତା ଉପରେ ରଖିକି ଆସନ୍ତି, ଯାହାଫଳରେ ଏ ଗାଡ଼ି ଚୋରି ହେଇଯାଏ। ଏବଂ ଚୋରି ହେବା ପରେ ସେ ମଧ୍ୟ କହୁଥିଲେ ଯେ ପୁଲିସରେ ଅଛି ସେମାନଙ୍କର ଏଫଆଇଆର୍ ଏବଂ କିଛି ଦିନ ପରେ ସେମାନେ ସେ ଗାଡ଼ି ପାଇଛନ୍ତି। ମୁଁ କ୍ୟାମେରାମ୍ୟାନ୍କୁ କହିବି ଯେ ଆମେ ବର୍ତ୍ତମାନ ଏଇଠୁ ରଖିବୁ ଏବଂ ଆମେ ଗାଁ ଭିତରକୁ ଯିବୁ ଏବଂ ଯେଉଁ ସାହି ଭିତରେ ଯେଉଁ ଘର ଗୁଡ଼ିକ ରହିଛି, ସେ ଘର ଗୁଡ଼ିକର ଦୃଶ୍ୟ ଦେଖେଇବୁ ଏବଂ ସେଠି ଯେଉଁ ବୟସ୍କ ମହିଳା, ପୁରୁଷ ଏବଂ ପିଲାମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବୁ। ଧନ୍ୟବାଦ। ଛୁଆ, ତୁମ ନାଁ କ'ଣ?
ରାଜଶ୍ରୀ ଦାସ।
କ'ଣ କହିବ, ଏଇ ଯେଉଁ ରାସ୍ତାରେ କେମିତି ଯାଅ ବର୍ଷା ଦିନେ ସ୍କୁଲକୁ?
ସ୍କୁଲ ଗଲାବେଳେ ଲେଟ୍ ହେଇଯିବ, ଆମ ଗୁରୁଜୀ ଗାଳି ଦେବେ। ଆମ ଗୋଟେ ଟିକି ସାନ ଭଉଣୀଟେ ଅଛି, ତାକୁ ଆମେ ଟେକି ଟେକି ବେଳକୁ ଲେଟ୍ ହେଉଛି, ସେ ଚାଲିପାରୁନି, ଗାଡ଼ି ବି ବେଳେବେଳେ ଫେଲ୍ ହେଇଯାଏ।
ଏଇ ଯେଉଁ ସରକାର ଗୋଟେ ପଠେଇଛନ୍ତି ନୋଟିସ୍ ଯେ ଏଇ ରାସ୍ତାଟା ଭାଙ୍ଗିଦେବେ, ଆଉ ରହିବନି ଏ ରାସ୍ତା, କେମିତିକା ଯିବ ତାହେଲେ?
ଆଉ ସ୍କୁଲ ଯାଇପାରିବାନି, ଆଉ କ'ଣ କରିବା? ପାଠପଢ଼ା ଲସ୍ ହେବ।
ସାର୍, ଏଇ ଯେ ରାସ୍ତା ପାଇଁ ଯେଉଁ କହୁଛନ୍ତି ଭାଙ୍ଗିବେ ବୋଲିକି, ଆଉ ବହୁତ କଷ୍ଟ କରିକି ଆମେ ଏ ରାସ୍ତାରୁ ବାହାରିକି ଯାଉଛେ। ଆଜି ପାନ ବ୍ୟବସାୟ କରୁଛନ୍ତି, ଗୁଟୁକା ବେପାର କରୁଛନ୍ତି। ମୁଁ ଯେ ନେଇକି ଯାଉଛି, କାନ୍ଧରେ ନେଇକି ଯାଉଛି, ଭାରି କଷ୍ଟ ହେଉଛି। ଆମେ ସ୍ୱାମୀ ସ୍ତ୍ରୀ ସମସ୍ତେ ଛୁଆ ପିଲା ଯେ ଘରିକି ଆମେ ଘରୁ ଯେ ବାହାରିକି ଯାଉଛେ, କାଦରେ ସାର୍ ବୁଢ଼ା ବୁଢ଼ୀ ଲୋକ ବି ଯାଇପାରୁନାହାନ୍ତି, ପଡ଼ିଯାଉଛନ୍ତି।
ତାପରେ ବୁଗୁଚା ସବୁ ବୋହିକି ନେଇକି ଯାଉଛୁ ଆମେ ସବୁ, ଭାରି କଷ୍ଟ କରୁଛୁ ଆମେ। ସ୍ୱାମୀ ସ୍ତ୍ରୀ ବି ଏଥିରେ ବି ଝଗଡ଼ା ବି ଲାଗିଯାଏ। ଏତେ ପାଣିରେ ପଡ଼ିକି ଯିବା, ଆଣ୍ଠିଏ ପାଣିର ଲୁଗା କାଦ ହେଇଯାଉଥିବ, ପାଣି ଲେଖା ଠିଆ ହେଇଥିବ, ଆଣ୍ଠିଏ ଲେଖା ପାଣି ଠିଆ ହେଇଥିବ, ଛୁଆଙ୍କୁ ନେଇକି ଯାଇପାରେନି। ତାପରେ ହେଉଛୁ ନେଇକି ଗଲା ଭିତରେ ଗାଡ଼ି ବି ଆସିପାରେନି, ଏ ଭିତରକୁ ଆସିପାରେନି। ଗାଡ଼ି ରଖିଥିବା, ପୁଣି ରାତି ପର୍ଯ୍ୟନ୍ତ ଗାଡ଼ି ଜଗିବା, ସେଠି ଯାଇକି ଜିନିଷପତ୍ର ଆଣିହେବନି। ବେପାରୀ ଲୋକ, ବେପାରୀ ସାଇନେ ଆମେ ଘରକୁ ଫେରିବା, ରାତି 10ଟା 11ଟା ଏରକ ହେଇଯାଏ ଫେରିବା। ତା ଭିତରେ ବି ସାର୍ ଆମେ ବି ବୁଗୁଚା ବି ଏମିତି ବୋହି ବୋହିକା ବୋହି ବୋହିକା ନେଇକି ଯିବା, ପୁଣି ରାତି 10ଟା 11ଟା ହେଲେ ବି ଘିନିକି ଆସିବା। ତ ଛୁଆମାନେ ସ୍କୁଲ ଯାଇପାରୁଥିବେନି। ଛୁଆମାନେ ସହିତ ଯେତେ ଆମେ କାଖେଇ କାଖେଇକି ନେଇକି ଯିବା, ସେ ସଡ଼କ ଦାଣ୍ଡ ପର୍ଯ୍ୟନ୍ତ ନେଇକି ଯିବା, ସେଠି ବି ସେଇ କାଦ ଗୁଡ଼ିରେ ଛୁଆମାନେ ବି ସ୍କୁଲ ଯାଆନ୍ତି। ଆସି ପୁଣି ସେଇ କାଦରିକି ପୁଣି ଆସିବେ। ସାଇକେଲ ଗୋଟେ ବାହାରିକି ଯାଇପାରିବନି, କାନ୍ଧରେ ପକେଇକି ସାଇକେଲ ଟେକି ନେଇକି ଯିବା। ଡେଲିଭରି ଲୋକ ବି ଯାଇପାରିବେନି। ତା ଭିତରେ ବି ସାର୍ ଆମେ ଡେଲିଭରି ଲୋକ ଆମକୁ ଯେ କଷ୍ଟରେ ଆମେ ପାର ହୁଏ, ଏଇଠି ଏତିକି ଯେ କଷ୍ଟରେ ଆମେ ପାର ହୁଏ। ବୁଢ଼ୀ ଲୋକ ବି ଏବେ ବି ଅଛି ବି, ଆମେ ଆଣିପାରିଲେନି ସେ ବୁଢ଼ୀକି, ତାଙ୍କୁ ଘୋଷାରି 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 ନେଇକି ଯିବା, ସେତେ ଆଡ଼ ପର୍ଯ୍ୟନ୍ତ ନେଇକି ଯିବା।
ଉଚ୍ଛନ୍ନ ହେଇଯିବ, ହଜିଯିବା ଭଳିଆ ପରିସ୍ଥିତି ହେଇଯିବ।
100ରୁ ଉପରେ ଅଛନ୍ତି ସାର୍। ହଁ, ଆମେ କ'ଣ କରିବା ଆଉ? ଏଠି କ'ଣ ପଚିକି ସଡ଼ିବା ଏବେ ନା ଭିତରୁ ବାହାରି ପାରିବେନି। ସରକାର କିଛି ବ୍ୟବସାୟ କରିନେ, ଆମେ ତ ଏଇ ଗାଁ ଭିତରୁ ଯାଇପାରିବା କି ଯିବା ଆସିବା କରିବା? ଆମର ତ କୌଣସି ମତେ କି ଆମର ବାଟ ନାହିଁ ଏଠି ଯିବା ପାଇଁ।
ଠିକ୍ ଅଛି।
ମୁଳିସିଂ ଗ୍ରାମ 4 ନମ୍ବର ୱାର୍ଡ଼ରେ ବାସ କରୁଛୁ।
ସେଇ ଯେଉଁ ସାହିରେ କେତେ ଜଣ ଲୋକ ବାସ କରନ୍ତି?
ଆମେ 100ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଛୁ।
ଆଉ ଏଇ ଯେଉଁ ରାସ୍ତାରେ ଛିଡ଼ା ହେଇଛନ୍ତି ବର୍ତ୍ତମାନ, ଏଇଟା କେତେ ବର୍ଷ ଧରି ଯା ଆସ କରୁଛନ୍ତି ବର୍ତ୍ତମାନ?
ଆଜ୍ଞା, ଏଇଟା 7 ପୁରୁଷ ଧରି ଚାଲି ଆସୁଛୁ ଆମେ ଏଇ ରାସ୍ତାରେ।
ତ ବର୍ତ୍ତମାନ ଯେଉଁ ଗୋଟେ କୋର୍ଟର ଅର୍ଡ଼ର ଆସିଛି, ଯାହା ତହସିଲଦାର ଅର୍ଡ଼ର ଦେଇଛନ୍ତି ଯେ ଏଇ ରାସ୍ତାଟାକୁ ଭାଙ୍ଗି ଦେବା ପାଇଁ, ତାହେଲେ ଆପଣ କ'ଣ କରିବେ, କେମିତି ଯିବା ଆସିବା କରିବେ?
ଆମେ ଯେ ରାସ୍ତାରେ ଆଜି ଯାଉଛୁ, ଆମେ ଯେଉଁ ହଇରାଣ ଅବସ୍ଥା ହେଇ, ସେ ଯଦି ତା ସେ ପରିସ୍ଥିତିରେ ଯଦି ଏ ରାସ୍ତାକୁ ଉଠେଇ ଦିଅନ୍ତି, ଆମେ କେଉଁ ବାଟେ ଯିବୁ ବାହାରିବୁ? ଯେଉଁ ଏତେ ଲୋକ ଆମେ ବାସ କରୁଛୁ ପିଲା ଛୁଆ ନେଇ, ଆମେ କେମିତି ବାହାରିବୁ? ସେଭଳି ବ୍ୟବସ୍ଥା କରିବେ ଆମ ପାଇଁ, ନହେଲେ ଆମେ କେମିତି ଯିବୁ ଘରୁ ବାହାରିବୁ? ବାହାରିବୁ ତ ଆମେ ବାହାରିବୁ।
ଏ 100ରୁ ଉର୍ଦ୍ଧ୍ୱ ପିଲା ମାନେ ମଣିଷ ଭିତରେ କେତେ ଜଣ ପିଲା ପାଖାପାଖି ଅଛନ୍ତି? ଆମେ ତ ଦେଖୁଛୁ ବର୍ତ୍ତମାନ 20ରୁ ଉର୍ଦ୍ଧ୍ୱ ପିଲା ଦେଖୁଛୁ।
ଆଜ୍ଞା।
ଆଉ ଅଛନ୍ତି ଘର ଭିତରେ ନା?
ଆହୁରି ପିଲା ଅଛନ୍ତି, ଟ୍ୟୁସନ୍ ହେଉଛନ୍ତି, ଘରେ ଅଛନ୍ତି ପିଲାମାନେ, ଆହୁରି ଛୋଟ ଛୁଆ। ଆମର ଏମିତି ଡେଲିଭରି ପେସେଣ୍ଟ ବେଳେ ବି ଆମେ ଏତେ ସ୍ତ୍ରୀ ଲୋକ ଅଛୁ, ଡେଲିଭରି ବେଳେ ବି ଆମେ ବହୁତ କଷ୍ଟ ହେଇ ହଇରାଣରେ ଯାଇଛୁ ଆମେ ଯାଇ ଗାଡ଼ି ପାଖକୁ।
ତ ମାନେ ଏଠି
ଆଜି ବର୍ଷା ଦିନରେ ରାସ୍ତା ଅବସ୍ଥାରେ ପିଲାମାନେ ସ୍କୁଲ ବି ଯାଇପାରନ୍ତିନି, କେତେ ଖସରିକି ପଡ଼ିବେ ଛୁଆମାନେ। ଟ୍ୟୁସନ୍ ସ୍କୁଲ ନେଇକି ଯିବୁ କିଏ କ'ଣ, ସବୁଥିରେ ଅସୁବିଧା ହୁଏ। ଆଜି ଗୋଟେ ଦୈବ ଦୁର୍ଘଟଣା ଯଦି କାହାର କିଛି ହେଲା, ତାଙ୍କୁ ବି ଟେକି ଟେକି ନେଇକି ରାସ୍ତା ପାଖକୁ ଯିବାକୁ ପଡ଼ୁଛି। ଆଜି ଘରଟା କେଉଁଠି, ରାସ୍ତାଟା କେଉଁଠି, ଲୋକ ଯିବେ କେମିତି?
ପଞ୍ଚାୟତର ପିଅନ ଥିଲି, ଚାକିରି କରିଥିଲି, ରିଟାୟାର୍ଡ଼ ହେଇଯାଇଛି। ତେଣୁ ଆମେ ବହୁତ ଅସୁବିଧା ସମ୍ମୁଖୀନ କରୁଛୁ। ଇଏ କାଦୁଅ ହେଇଯାଉଛି, ପିଲାମାନେ ଆମେ ସମସ୍ତେ ବଡ଼ ହଇରାଣ ଅସୁବିଧାରେ ପଡ଼ୁଛୁ। ତେଣୁ କ'ଣ କରିବା, ଆମର ଉପାୟ କିଛି ନାହିଁ। ଏଇରକମ ମୁଁ ଦେଖି ଆସୁଛି, ମୋ ଗୋସାପ ମୁଁ ଦେଖି ଆସୁଛି, ମୋର 75 76 ବର୍ଷ ହେଇଗଲା, ମୁଁ ଦେଖି ଆସୁଛି ମୋ ଗୋସାପା କୁସୁମା ସବୁ ଥିଲେ ଯେଉଁ ସେଇଭଳିଆ ପରିସ୍ଥିତି, ସେଇ କାଦୁଅ ଫାଦୁଅ। ହଁ, ଆମେ ବି ମଧ୍ୟ ମୋ ବାପା ଗଲେ ସେ ବି ସେଇଆ, ଆମେ ଆସିକି ମୋର 75 76 ବର୍ଷ ହେଲାଣି, ସେ ବି ସେଇଆ। ତେଣୁ କ'ଣ କରିବା, କେଉଁଠି ଏବେ ଯାହା କହିଛନ୍ତି, ତେଣୁ ଆମେ କ'ଣ କରିବା? ଆଉ ସରକାର କିଏ ଆସିବେ, କଲେକ୍ଟର ଆସିବେ ବୋଲି ଆମେ ଶୁଣୁଛୁ, ଆସନ୍ତୁ, ଆମେ ତାଙ୍କ ପାଖରେ ଗୋଟେ ପଡ଼ିବୁ, ନହେଲେ ତାଙ୍କୁ ଯାହା କହିବା କଥା କହିବୁ କି ଆମେ କେମିତି କ'ଣ ଚଳିବୁ, କେମିତି ବାହାରିବୁ, ଆପଣ କୁହନ୍ତୁ। ତାଙ୍କ ଉପରେ ନ୍ୟସ୍ତ କରିବା, ତାଙ୍କ ଯାହା କରିବେ କରିବେ। ହଁ, ଇଏ ହେଉଛି କଥା।
ନା, ଆପଣ ଆଉ ଉଚ୍ଚ ନ୍ୟାୟାଳୟର ଆଶ୍ରିତ ହେବେ ବୋଲି ଭାବୁଛନ୍ତି କି? ଅନେକ ରାସ୍ତା ପଡ଼ିଛି ଆପଣଙ୍କ ମାନଙ୍କ ପାଇଁ। କଲେକ୍ଟର ଛାଡ଼ିଦେଲେ ଆପଣଙ୍କର ଉଚ୍ଚ ନ୍ୟାୟାଳୟ ଅଛି, ସର୍ବୋଚ୍ଚ ନ୍ୟାୟାଳୟ ଅଛି।
ଯାଇପାରିଲେ ସିନା ଆମେ ତାହେଲେ କରିବୁ। ଲୋକ ପଇସା ଏତେ କାହିଁ ତ ଉପରକୁ ଗଲା ମାନେ ତା 10,000 କି 20,000 କି 50,000 କି ଲକ୍ଷେ ଖର୍ଚ୍ଚ ହେବ, ଆମେ ସିନା କରିପାରିଲେ ସିନା ହେବ। ଦେଖିବା ଠାକୁରଙ୍କ ଦୟାରୁ କ'ଣ କରିବା। ଏଇ ତ ଏଇ ସହର ବାଲେଶ୍ୱର କୋର୍ଟରେ ଯାହା ହେଇଥିଲା, ସେଥିରେ ଆମର ଯାହା ପଇସା ଗଲାଣି। ହଁ, ଘରକା 5,000 କି 10,000 କି 20,000 ଏମିତି କ'ଣ କରିବା ଆଉ ଘର କରିକି ଏଇଭଳିଆ ଅସୁବିଧା, ଏଇଭଳିଆ ଝାମେଲା ହେଉଛି। ଆଉ କ'ଣ କରିବା? ତାଙ୍କର କଲେକ୍ଟର ଯିଏ ଆସିବେ, ତାଙ୍କ ଯାହା କରିବେ ତାଙ୍କ ପଡ଼ିବ, ଆମେ ଆପଣ ଯାହା।
ଆଚ୍ଛା, ଏଇ ଯେଉଁ ଆପଣଙ୍କର ଗୋଟେ ବର୍ତ୍ତମାନ ପରିସ୍ଥିତି ଆସିଛି ଯେ ଗୋଟେ ନୂଆ ରାସ୍ତା ଆଉ ପୁରୁଣା ରାସ୍ତା ଦୁଇଟା ସରକାର ଲେଖି ଦେଇଛନ୍ତି।
ଆମେ ତ ସାତ ପୁରୁଷ ହେଲା ଗୋଟେ ରାସ୍ତାରେ ହିଁ ଚାଲୁଛନ୍ତି। ଆମ ସ୍ୱାମୀ କତିରୁ, ଆମ ଶ୍ୱଶୁର କତିରୁ, ଆମ ଜେଜେ ଶ୍ୱଶୁର କତିରୁ, ଆମ ଶାଶୁ, ଆମେ ବି ବାହା ହେଇକି ଆସିଲୁ। ଆମକୁ ଟେକି ଟେକି ଆଣିଲେ, ସାଇକେଲରେ ବସେଇକି ଆଣିଲେ, ବୋହୂ ହେଇକି ଆସିଲୁ ଆମେ। ଆଉ ନୂଆ ପୁରୁଣା ଆମେ ଜାଣିନି, ଗୋଟେ ରାସ୍ତା ଆମେ ଦେଖୁଛୁ। ଆମେ ନୂଆ ପୁରୁଣା ରାସ୍ତା ଆମେ ଜାଣିନୁ।
ଏଇ ପିଲାମାନେ ଯେ ରାସ୍ତା ଭାଙ୍ଗିଗଲେ ପିଲାମାନେ କ'ଣ କରିବେ, କେମିତି ଯିବା ଆସିବା କରିବେ ବୋଲି ଭାବୁଛନ୍ତି?
ସେଇଟା ସେ ତ କହୁଛନ୍ତି ରାସ୍ତା ଯଦି ଭାଙ୍ଗିଦେବେ, ସେ ତାଙ୍କର ସେଇଟା ବ୍ୟବସ୍ଥା କରିକି ନୂଆ ପୁରୁଣା ଦୁଇଟା ରାସ୍ତା କାଢ଼ିଛନ୍ତି ଯେତେବେଳେ ବ୍ୟବସ୍ଥା କରିକି ରାସ୍ତା ଭାଙ୍ଗିବେ। ପିଲାମାନେ କେମିତି ଯିବେ, କ'ଣ କରିବେ? ସରକାର ଆଖି କ'ଣ ଦେଖାଯାଉନି? ସରକାର ତ ନିହାତି ଆଖି ଖୋଲା ରଖିକି ଯେକୌଣସି କାମଟା କରୁଛନ୍ତି ନା।
ସେ ଆଖି ଖୋଲା ରଖି କାମ କରୁଛନ୍ତି, ମାନେ ସେ ଦେଖିବେ ଏଠି କେତେ ପିଲା ବାସ କରୁଛନ୍ତି, କେମିତି ଯିବେ। ସବୁଦିନ ପିଲାମାନେ ଚତୁର୍ମାସିଆରେ ସ୍କୁଲରେ ଗାଳି ଶୁଣୁଛନ୍ତି। ଅଧଘଣ୍ଟେ ମାନେ 45 ମିନିଟ୍ ଲେଟ୍ ହେଇଯିବ, ଯାଉଥିବେ ଖସରିକି ବିଲରେ ପଡ଼ିଯିବେ, ପୁଣି ଫେରିକି ଆସିବେ। ମା ମାନେ ମୁଁ ଅଧା ବାଟକୁ ପାଣି ନେଇକି ମୁଁ ଛୁଆଙ୍କୁ ଗୋଡ଼ ହାତ ଧୋଇ ଦେଇକି ଡ୍ରେସ୍ ପାଲଟିକି ପଠେଇଲା ବେଳକୁ ପ୍ରାର୍ଥନା ହେଇସାରିବଣି। ପ୍ରତ୍ୟେକ ଦିନ ସ୍କୁଲ ମାଷ୍ଟର ପାଟି କରିକି ଫୋନ୍ କରିବେ, ତମ ଛୁଆ କାହିଁ ଲେଟ୍ରେ ଆସୁଛନ୍ତି? ଆମ ରାସ୍ତା ନାହିଁ, ଆମେ କିଛି କରିବା, ଛୁଆ ସେମିତି ଲେଟ୍ରେ ଯାଉଛନ୍ତି। ସେମିତି ଅକ୍ଷୟ ଦାସ ମୋ ସ୍ୱାମୀ, ସେ ବି ଏଫଆଇଆର୍ ଦେଇଥିଲେ ଥାନାରେ, ଆମର ଗାଡ଼ି ଏଇ ରାସ୍ତାରେ ଆସିପାରୁନି ବୋଲି। ବର୍ଷା ଦିନେ ଆମେ ଗାଡ଼ି ସେଠି ଆମ ରାସ୍ତା ଆରପଟରେ ରଖିଥିଲୁ, ସେଇଠି ଆମର ସବୁ ଗାଡ଼ି ରୁହେ। ସେଇଠି ଥାନାରେ ବି ଆମର ଏଫଆଇଆର୍ ଦିଆହେଇଛି, ଆମର ଖୋଲିନେ ଡାଏରୀ ଜାଣିପାରିବେ। ଗାଡ଼ି ଆମର ଚୋରି ହେଲା, ସେଇଠିକା ଲୋକ ନେଇଥିଲେ, ଆମେ ବି ପାଇନୁ, କିନ୍ତୁ ରାସ୍ତା ନାହିଁ ବୋଲି ଗାଡ଼ି ଘରକୁ ଆସିପାରୁନି। ସେଥିପାଇଁ ଆମେ ହଇରାଣ ହେଇକି ସେଇଠି ଗାଡ଼ି ରଖିକି ଭିତରକୁ ଆସୁଛୁ।
ମୋ ନାଁ ହେଉଛି ନରେନ୍ଦ୍ରନାଥ ଦାସ।
ଆଚ୍ଛା, ଏଇ ଯେଉଁ ରାସ୍ତା ଆପଣଙ୍କର ଅଛି, ଦୁଇଟା ରାସ୍ତା ଅଛି କି ଆପଣଙ୍କର?
ନା, ଗୋଟିଏ।
ଗୋଟିଏ ରାସ୍ତା।
ଗୋଟିଏ ରାସ୍ତା।
ତ ସରକାର ଦୁଇଟା ରାସ୍ତା ଦେଖେଇ ଦେଇଛନ୍ତି, ଭୁଲ ଦେଖେଇଛନ୍ତି ନା ଠିକ୍ ଦେଖେଇଛନ୍ତି?
ଭୁଲ ଦେଖେଇଛନ୍ତି।
ଆଚ୍ଛା, ଏଇ ଯେଉଁ ରାସ୍ତା ଯଦି ଭାଙ୍ଗିଯାଏ ଆପଣ କ'ଣ କରିବେ?
ଆମେ କାଦର ପାଣି ପଡ଼ି ଚାଲିବୁ ଆଉ।
ଆଚ୍ଛା, ଏଇ ଯେଉଁ ଆ ବିରୁଦ୍ଧରେ ଆପଣ ସରକାର କିଛି ଆଉ ଅଲଗା କିଛି ନ୍ୟାୟାଳୟର ଆଶ୍ରୟ ନେବେ କି?
ହଁ, ଆମେ ନେବା।
ଆଚ୍ଛା, ଏଇ ଯେଉଁ ଭାଇ ଯେଉଁ ରାସ୍ତାରେ କୌଣସି ପ୍ରକାର ରାଜନୀତିକ ମୂଳକ ଆକ୍ରୋଶ ନେଇକି ଅଛି କି?
ଆଜ୍ଞା।
ଯଦି 3 ପୁରୁଷ ହେଲାଣି ଆପଣ ଚାଲୁଥିଲେ, କିଛି ଅସୁବିଧା ନଥିଲା, ତାହେଲେ ଏବେ କାହିଁକି ସେ ଅସୁବିଧାଟା ପଡ଼ିଛି?
ଆଜ୍ଞା, ଏଇ ରାଜନୀତି ପଡ଼ିଛି, ଆଉ ରାଜନୀତି ପ୍ରେସର ପଡ଼ିଛି। ଆମେ ପଇସା ଯାଚୁଛୁ, ପଇସା ନିଅ, ଆମକୁ ରାସ୍ତା ଟିକେ ଦିଅ, ଆମେ ଶହ ଶହ ଲୋକ ଚାଲିବା କେମିତି, ରାତି ପାଇନେ ଆମେ ଇଏ କରିବା, ଖଟିଖିଆ ଲୋକ କି ସବୁ ରକମ ଅଛନ୍ତି, ଆଉ ଆମେ କ'ଣ କରିବା? ଆମେ ତାଙ୍କୁ ଦଶ ଶହ ଶହ ଆଜି 20-30 ବର୍ଷ ହେଲା ତାଙ୍କୁ କହୁଛୁ ଆମକୁ ଟିକେ ଜାଗା ଦିଅ, ପଇସା ନିଅ। ତଥାପି ଆମେ ଆଉ ଯାଇକି ପହଞ୍ଚିଲେ, ସରପଞ୍ଚ ତାଙ୍କୁ ଡାକିଲେ, ଡାକିକି ଇଏ ହେଲା, କହିଲେ ଆମେ 4 ଲକ୍ଷ ନେବା, 5 ଲକ୍ଷ ନେବା। ସରପଞ୍ଚ କହିଲା ସେ ଦେଲା ଭଳିଆ ତୁମେ ନେଲା ଭଳିଆ, ସେଇଭଳିଆ ଗୋଟେ ନିଷ୍ପତ୍ତି କରିଦେବା। ଥାନାକୁ ଯାଇଥିଲେ, ଥାନାବାଲା ସରପଞ୍ଚ ଡାକିଥିଲେ, ସରପଞ୍ଚ ଡାକିକି କହିଲେ ତାଙ୍କୁ ଟିକେ ନିଷ୍ପତ୍ତି କରିଦିଅ। ଆଉ ଆମେ ନିଷ୍ପତ୍ତି ହେଲା ଯେ ଗାଁରେ ବସିକି ଗୋଟେ ନିଷ୍ପତ୍ତି ହେବା। ତାପରେ ଆମକୁ କହିଲେ ଆମର ଭାଇଙ୍କର ହେଉଛି ବର୍ଷିକା ଏଇ 23 ତାରିଖ ଆସିଲେ ଆମେ ଗୋଟେ ଆର ନିଷ୍ପତ୍ତି କରିଦେବା କହିକି ତାଙ୍କର ଭିତରେ ଥାନାରେ ଯାଇକି ବସିକି କେସ୍ କରିଦେଇଛନ୍ତି।